ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏସେ ରାଇଟିଂକୁ ଆମର ଶୁଭ ସ୍ୱାଗତମ। ପିଲାମାନେ, ଆଜି ଆମେ ମାଇ ପେଟ୍ ଡଗ୍ ବା your pet dog, ତୁମ ପୋଷା କୁକୁର ବିଷୟରେ ଏକ କ୍ଷୁଦ୍ର ରଚନା ଲେଖିବା। ଏ ରଚନା ଲେଖିବା ପୂର୍ବରୁ ତୁମକୁ ମୁଁ ଏକ ଟ୍ରିକ୍ କହୁଛି। ସେ ଟ୍ରିକ୍ଟିକୁ ଭଲ ଭାବରେ ଅଭ୍ୟାସ କରିନିଅ, ଦେଖିବ ରଚନା ତୁମେ ଲେଖିବା ସହଜ ହେଇଯିବ। ଟ୍ରିକ୍ ନମ୍ବର 1, ବାକ୍ୟ ଆରମ୍ଭ ଶବ୍ଦରେ ର ଥାଏ, ଶେଷରେ ଯଦି ଅଛି ଲେଖା ହୋଇଥିବ ଏବଂ ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ହେଇଥିବ, ଯେପରିକି ହି, ସି, ଇଟ୍ ବା ଗୋଟିକା ନାଁ, ତାହେଲେ ର ଅଛି ପାଇଁ ହାଜ୍ ଲଗେଇବ। ଅନ୍ୟ ଯାହା ଥିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଛାଡ଼ିଦେଲେ ସେଥିପାଇଁ ହାଭ୍ ଲଗାଇବ। ଏଇଠି ଗୋଟିଏ ଜିନିଷ ମନେ ରଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅର୍ଥ ହି, ସି, ଇଟ୍ ବା ଗୋଟିକା ନାମ। ହି, ସି, ଇଟ୍ ବା ଗୋଟିକା ନାମକୁ ଛାଡ଼ିଦେଲେ ବାକି ସମସ୍ତେ ହେଲେ ଅଦର୍ସ, ଯେଉଁମାନଙ୍କ ପାଇଁ ହାଭ୍ ଲାଗିବ ର ଅଛି ପାଇଁ। ଆଉ ର ଅଛିର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ କେବଳ ହାଜ୍ ଲାଗିବ। ଏକ୍ଜାମ୍ପଲକୁ ଆସ। ମୋର ଗୋଟିଏ କୁକୁର ଅଛି। ଏଠି ପ୍ରଥମ ଶବ୍ଦକୁ ଦେଖ, ମୋର। ଏଠି ମୋର ହେଉଛି ମୁଁ ଯୁକ୍ତ ର ଅର୍ଥରେ ଭଙ୍ଗାଯାଇଛି। ମୁଁ ହେଲା I, ର ଶେଷରେ ଦେଖ ଅଛି ଅଛି, ତେଣୁ ର ଅଛି ଥାର ଆସିଗଲା। ଏଇ ମୋର, ମୁଁ ଯୁକ୍ତ ର ପାଇଁ ହେବ I have. ତାହାର ଗୋଟିଏ କୁକୁର ଅଛି, ତାହାରଟା ଭଙ୍ଗା ହେବ ସେ ଯୁକ୍ତ ର, ତାହେଲେ ର ଅଛି ପାଇଁ ହେଲା ହାଜ୍, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ ତାହାର ଅଛିର ଇଂରାଜୀ ହେବ ହି ହାଜ୍, ଭାଙ୍ଗିଲେ ହେବ ସେ ଯୁକ୍ତ ର ଅଛି। ଟ୍ରିକ୍ ନମ୍ବର 2, ସିମ୍ପଲ୍ ପ୍ରେଜେଣ୍ଟରେ ବାକ୍ୟ ଥିଲେ, ଅର୍ଥାତ୍ କ୍ରିୟାରେ ଅ, ଏ, ଉନ୍ତି କୌଣସି ଚିହ୍ନ ଥିଲେ ଏବଂ କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥିଲେ କ୍ରିୟାରେ ଏସ୍ ଏସ୍ ଲାଗିବ। ଅନ୍ୟମାନଙ୍କ କ୍ଷେତ୍ରରେ କ୍ରିୟାକୁ ସିଧା ନେଇ ଯୋଡ଼ିବ। ଏକ୍ଜାମ୍ପଲକୁ ଆସ। ମୁଁ ଖାଏ। ଏଠି ଖାଏରେ ଏ ଅଛି, ଅ, ଏ, ଉନ୍ତି, ଅର୍ଥାତ୍ ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ। ତେଣୁ ମୁଁ ଖାଇବା ପାଇଁ ଆମେ ସିଧା ଆଣି କ୍ରିୟା ଯୋଡ଼ିବା। ଖାଇବା ଇଂରାଜୀ ହେଲା ଇଟ୍, I eat. ତୁମେ ଖାଅ, you eat. ସେ ଖାଏ, ହି it's, କାରଣ ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତିନୋଟି ଜିନିଷ ମନେ ରଖିଥିବ, ହି, ସି, ଗୋଟିକା ନା, ଏଇଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଉ ବାକି ଏତିକ ଯାହା ରହିଲେ ସବୁ ହେଲେ ଅଦର୍ସ, ସେମାନଙ୍କର ଏସ୍ ଏସ୍ ଲାଗିବ ନାହିଁ। ବର୍ତ୍ତମାନ ଗୋଟେ ସେଣ୍ଟେନ୍ସକୁ ଯିବା। କୁକୁର ଖାଏ। କୁକୁର ଇଂରାଜୀ ହେଲା ଦ ଡଗ୍, ଖାଏ ହେଲା ଇଟ୍। ଏଇଟା ହି, ସି, ଗୋଟିକା ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ it's ହେଲା ଦ ଡଗ୍ it's. କୁକୁର ଭୁକେ, ଦ ଡଗ୍ ବାର୍କସ୍। ଭୁକିବା ହେଲା ବାର୍କ, ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ଅଛି କୁକୁର। ଏହା ଖେଳେ, ଏହା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଇଟ୍। ଖେଳିବା ହେଲା ପ୍ଲେ, ଏସ୍ଟା ଲାଗିଲା, ଇଟ୍ ପ୍ଲେଜ୍। ଏହା ଶୁଏ, ଇଟ୍ ସ୍ଲିପ୍ସ। ମନେ ରଖିଥିବ, ଯଦି କ୍ରିୟାରେ ଓ ଥିବ, ଯେମିତିକି ଗୋ, ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ଗୋଜ୍ ହେବ। ହି, ସେ ଯାଏ, ହି ଗୋଜ୍। କାହିଁକି ନା ଶେଷରେ ଓ ଅଛି, ଓରେ ଏସ୍ ଲାଗେ। ଏବେ ଆମେ ଏସେ ରାଇଟିଂ ଯିବା। ମୋର ଗୋଟିଏ ପୋଷା କୁକୁର ଅଛି। ଏ ଦେଖ, ମୋର ଅଛି, ଏଇଟା ମୋର ହେଲା ମୁଁ ଯୁକ୍ତ ର, ଶେଷରେ ଅଛି ଅଛି। ମୁଁ ହେଲା I, ର ଅଛି ହେଲା ହାଭ୍। ମୋର ଅଛି, I have ଗୋଟିଏ ପୋଷା କୁକୁର, ଏ ପେଟ୍ ଡଗ୍। ତାର ଇଂରାଜୀ ହେବ ମୋର ଗୋଟିଏ ପୋଷା କୁକୁର ଅଛି, I have a pet dog. ଏହାର ନାମ ଜ୍ୟାକ୍। ଏହାର it's, ଜ୍ୟାକ୍ଟା କ୍ରିୟା ନୁହେଁ, କାହିଁକି ନା ଯଦି ଶେଷ ଶବ୍ଦରେ ବା ଲାଗୁଥିବ ତାହେଲେ ତା କ୍ରିୟା। ଏଠି ଜ୍ୟାକ୍ ବା ତ ଆମେ କହିପାରିବାନି। ଯଦି ଯେଉଁ ବାକ୍ୟରେ ବା ଲାଗୁନଥିବ ତାହେଲେ ସେଠି ଅଟେ ବୋଲି ଲେଖାଯାଏ। ତେଣୁ ଏହାର ନାମ ଜ୍ୟାକ୍ ଅଟେ। ଅଟେକୁ is କହନ୍ତି। Its name is Jack. ଏହାର ରଙ୍ଗ କଳା, କଳା ବା ନୁହେଁ, ଅର୍ଥାତ୍ ଏଥିରେ କ୍ରିୟା ନାହିଁ, ଆମେ ଅଟେ ଲଗେଇବା। ଏହାର ରଙ୍ଗ it's colour, ଅଟେ ହେଲା is black. Its colour is black. ଏହାର ସୁନ୍ଦର ସ୍ୱାସ୍ଥ୍ୟ ଅଛି।
ଏହାର ର ଯୁକ୍ତ ଅଛି, ତେଣୁ ଇଟ୍ ହାଜ୍ ସୁନ୍ଦର ସ୍ୱାସ୍ଥ୍ୟ, good health. It has good health. Jack ଭାରି ବିଶ୍ୱସ୍ତ ଅଟେ। ଜ୍ୟାକ୍ ହେଲା ଜ୍ୟାକ୍, ଅଟେ ହେଲା ଇଜ୍, ଭାରି ବିଶ୍ୱସ୍ତ ହେଲା very faithful. Jack is very faithful. ଏହା ଆମ ଘର ଜଗେ। ଏହା ହେଲା ଇଟ୍, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଜଗେରେ ହେଲା ଗାର୍ଡ଼, ଗାର୍ଡ଼ରେ ଏସ୍ ଲାଗିବ। It guards our house. ଏହା ଆମ ଘର ଜଗେ। ଏହା ଅଜଣା ଲୋକ ଦେଖିଲେ ଭୁକେ। ଏହା ଇଟ୍, ଭୁକିବା ହେଲା ବାର୍କ, ବାର୍କରେ ଏସ୍ ଲାଗିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେହେତୁ କର୍ତ୍ତା ଏହା ଅଛି। ଇଟ୍ ବାର୍କସ୍ ଅଜଣା ଲୋକ, at strangers. It barks at strangers. ଏହା ଭାତ, ମାଂସ, ଦୁଧ, ରୁଟି ଖାଏ। ଏହା ଖାଏ, ଇଟ୍ ଇଟ୍ସ। ଭାତ ହେଲା ରାଇସ୍, ମାଂସ ହେଲା ମିଟ୍, ଦୁଧ ହେଲା ମିଲ୍କ, ରୁଟି ହେଲା bread. It eats rice, meat, milk and bread. ଏହା ପ୍ରତିଦିନ ଆମ ଦ୍ୱାର ପାଖରେ ଶୁଏ। ଏହା ହେଲା ଇଟ୍, ଶୋଇବା ହେଲା ସ୍ଲିପ୍, ଏସ୍ ଲାଗିଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି। ଇଟ୍ ସ୍ଲିପ୍ସ ଆମ ଦ୍ୱାର ପାଖରେ, ନିୟର ଆୱାର ଡୋର୍, ପ୍ରତିଦିନ, every day. It sleeps near our door every day. ଏହା ମୋ ସହିତ ଖେଳେ ଓ ମୋ ସହିତ ଦୌଡ଼େ। ଏହା ଖେଳେ, ଇଟ୍ ପ୍ଲେଜ୍, କାରଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି। ଏହା ଖେଳେ, ଇଟ୍ ପ୍ଲେଜ୍। କାହା ସହିତ? ମୋ ସହିତ, ୱିଥ୍ ମି। ପ୍ରଥମ ସେଣ୍ଟେନ୍ସଟି ସରିଗଲା, It plays with me. O and ମୋ ସହିତ ଦୌଡ଼େ, ମୋ ସହିତ ହେଲା It runs with me. ତେଣୁ ଆମେ ଏତେ ବଡ଼ ନ ଲେଖି ଲେଖିବା, ଏହା ମୋ ସହିତ ଖେଳେ ଓ ଦୌଡ଼େ। It plays with me and runs after me. ଇଏ ଥିଲା 10 ଧାଡ଼ିର ରଚନା ଲିଖନ। ବର୍ତ୍ତମାନ ଆମେ ସିନିୟର ପିଲାମାନଙ୍କ ପାଇଁ କେମିତି ରଚନା ଲେଖିବେ ପାରାଗ୍ରାଫ ମାଧ୍ୟମରେ, ସେଇଟା ଶିଖିବା। Paragraph sentences for junior, senior students. ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଇଣ୍ଟ୍ରୋଡକ୍ସନ୍ ତ ଉପକ୍ରମ। I have a pet dog. Its name is Jack. ମୋର ଗୋଟିଏ ପୋଷା କୁକୁର ଅଛି, ତାହାର ନାମ ଜ୍ୟାକ୍। ବର୍ତ୍ତମାନ ଯିବ ଡେସ୍କ୍ରିପସନ୍, ଅର୍ଥାତ୍ ବର୍ଣ୍ଣନା। Jack is white in colour. ଜ୍ୟାକ୍ର ରଙ୍ଗ ଧଳା ଅଟେ। It is good health. ଏହାର ସ୍ୱାସ୍ଥ୍ୟ ଭଲ ଅଟେ। It is very faithful. ଏହା ବହୁତ ବିଶ୍ୱସ୍ତ ଅଟେ। ଏଇଟା ହେଲା ଜ୍ୟାକ୍ର description. It guards our house. ଏହା ଆମ ଘର ଜଗେ। It barks at unknown people or it barks at strangers. ଏହା ଅଜଣା ଲୋକ ଦେଖିଲେ ଭୁକେ। Jack likes me very much. Jack ମୋତେ ବହୁତ ଭଲ ପାଏ। It follows me wherever I go. ମୁଁ ଯୁଆଡ଼େ ଯାଏ, ଏହା ମୋ ପଛରେ ଚାଲେ। ଇଏ ଥିଲା ଆମର ଡେସ୍କ୍ରିପସନ୍, ବର୍ଣ୍ଣନା ତା ବିଷୟରେ। How I take care, ମୁଁ ଏହାର କିପରି ଯତ୍ନ ନିଏ? I like my Jack. ମୁଁ ମୋ ଜ୍ୟାକ୍କୁ ଭଲ ପାଏ। So I take care of it. ତେଣୁ ମୁଁ ଏହାର ଯତ୍ନ ନିଏ। I wash it with soap and water. ମୁଁ ଏହାକୁ ସାବୁନ ଆଉ ପାଣିରେ ତା ଶରୀରକୁ ସଫା ରଖେ। I keep it neat and clean. ମୁଁ ତାକୁ ପରିଷ୍କାର ପରିଚ୍ଛନ୍ନ ରଖେ, ପରିଷ୍କାର ଜାଗାରେ ରଖେ। I give it rice, meat, milk and bread. ମୁଁ ତାକୁ ଭାତ, ମାଂସ, କ୍ଷୀର, ରୁଟି ଇତ୍ୟାଦି ଦିଏ। In summer I keep it cool. ଖରାଦିନେ ମୁଁ ଏହାକୁ ଥଣ୍ଡାରେ ରଖେ। In winter I keep it warm. ଆଉ ଶୀତ ଦିନେ ମୁଁ ଏହା ଶରୀରକୁ ଉଷୁମ ରଖେ। I love my Jack very much. ମୁଁ ମୋ ଜ୍ୟାକ୍କୁ ବହୁତ ଭଲ ପାଏ। ଇଏ ଥିଲା ସିନିୟର ଜୁନିୟର ପିଲାଙ୍କ ପାଇଁ ପାରାଗ୍ରାଫ ମେଥଡ଼ରେ କେମିତି ରଚନା ଲେଖିବେ ମାଇ ପେଟ୍ ଡଗ୍ ଉପରେ ତାର ବର୍ଣ୍ଣନା। ଆଜି ଏତିକି, ପୁଣି ଆଗାମୀ ସଂଖ୍ୟାରେ ଆଉ ଏକ ସିରିଏଲରେ ସାମିଲ ହେବା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।